ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଅନେକ ପ୍ରକାରର ଯୋଜନା ରହିଛି। ଉନ୍ନତମାନର ବିହନ ଠାରୁ ଆରମ୍ଭ କରି ଅଳ୍ପ ମୂଲ୍ୟରେ ସାର, କୀଟନାଶକ ଏବଂ କୃଷି କାର୍ଯ୍ୟରେ ଲଗାଇବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରମାନ। କିନ୍ତୁ ଅତି ଦୁଃଖର ବିଷୟ ଯେ ରତ୍ନଗର ବା କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଅତି ଚଢ଼ା ଦରରେ ଚମ୍ପୁଆ ଅଞ୍ଚଳରେ ୟୁରିଆ ସାରର ବ୍ୟାପକ କଳାବଜାରୀ ଚାଲିଛି। 267 ଟଙ୍କା ସାର ବସ୍ତାକୁ 400 ଟଙ୍କାରୁ 450 ଟଙ୍କାରେ ବିକ୍ରି ହେଉଛି। ସମବାୟ ବିଭାଗ ଦ୍ୱାରା ସରକାର ଚାଷୀମାନଙ୍କୁ ସାର ଯୋଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ କୌଣସିଠାରେ ସାର ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଅଧିକ ଦାମ ଦେଇ କିଣିବାକୁ ବାଧ୍ୟ ହେଉଛନ୍ତି। ଯୋଗାଣ ବିଭାଗର ଅପାରଗତା ପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବର୍ତ୍ତମାନ କରୋନାର ମହାମାରୀ ପାଇଁ ସରକାର ଲକଡାଉନ ଓ ସଟଡାଉନର ବ୍ୟବସ୍ଥା କଡ଼ାକଡ଼ି କରିଥିବା ବେଳେ ଲୋକେ ସରକାରଙ୍କର ନୀତି ନିୟମକୁ ମାନି ଘରେ ରହୁଛନ୍ତି। ଫଳରେ ଅଣ୍ଟିରେ ପଇସାଟିଏ ନାହିଁ। ଏଭଳି ପରିସ୍ଥିତିରେ ଏତେ ଚଢ଼ା ଦରରେ ସାର କେମିତି ଆଣିବେ, ଚିନ୍ତାରେ ଖଣି ଅଞ୍ଚଳର ଚାଷୀ। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ସମ୍ଭବ ଚାଷୀମାନଙ୍କ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ଜନସାଧାରଣରେ ଦାବି କରିଛନ୍ତି।
ଇଏଟା ଆପଣ ଚାଷ କରିଛନ୍ତି?
ଆଜ୍ଞା, କରାହେଇଛି ଚାଷ।
ହଁ, ୟୁରିଆ ପକେଇଲେଣି?
ୟୁରିଆ ପକା ହେଇଛି ପ୍ରଥମ ଡୋଜ।
ଆଚ୍ଛା, ୟୁରିଆ ସାର ମିଳୁଛି ନା?
ମିଳୁଛି ଯେ ଆକାଶ ଛୁଆଁ ରେଟ୍ ଆଜ୍ଞା, କମରେ ମିଳିତେନି।
ଆପଣ କେତେ ଦେଇକି କିଣିଛନ୍ତି?
450 ଆଜ୍ଞା।
450। ସେଟା ବି କଳା ବଜାରରେ 267 ଟଙ୍କାର ସାରକୁ 450 ଦେଇକି କିଣିଛନ୍ତି।
450 କମରୁ ଦେଇ ନାହିଁ ବୋଲୁଛନ୍ତି ଦୋକାନୀ, ଆଉ କ'ଣ କରିବା, ବାଧ୍ୟ ତ ସାର ପକାଇତେ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,